ଏଇଟା ଦେଖୁନ୍ କେନ୍ତା ହେଇକରି ଅଛି ଦେଖୁନ୍। ଏ ପୁଲି ଜାଗା ଦେଖୁନ୍, ଯେନ୍ଟାକି ତାର ପ୍ୟାନ୍ ପାଇପ୍ ବି ଯାଇଛେ, ପ୍ୟାନ୍ ପାଇପ୍ ବି ତାର ମାନେ ମ୍ୟାଟ୍ ଖୋଲି ହେଇକରି ପୁରା ଉପର ପ୍ୟାନ୍ ପାଇପ୍ ବି ଦିଶୁଛେ। ଆର୍ ଖୁଟା ଦେଖୁନ୍, ପୁରା ଉପରେ ଝୁଲ୍ଲା ଭଳିଆ ଦିଶୁଛେ। ଖୁଟା ଟିକେ ଭଲସେ ଟିକେ ଦେଖେଇ ଦିଅ। ଖୁଟା କେନ୍ତା ଝୁଲୁଛେ ଦେଖୁନ୍, ପୁରା ତାର ଏନ୍ତା ହେଇକରି ପଡ଼ିଛେ ଖୁଟା। ଆରୁ ଆଜି ତକ ବି କେତେବେଳେ କାର ଦିହେଁ ପଡ଼ବା ବି ଖୁଟା ତାର କିଛି ତାର ମାନେ ନାଇନ, ତାର ଠିକ୍ ଠିକଣା ନାଇନ, କେତେବେଳେ ବି ଭାଙ୍ଗିକରି ପଡ଼ବା କାର ଦିହେଁ। ତ ଆପଣମାନେ ଦେଖୁଛନ୍, ଏଇଟା ତୁଷୁରା NAC main ରାସ୍ତା, ଯେନ୍ଟାକି କେନ୍ତା ହେଇକରି ଅଛି ଦେଖୁନ୍, ଅବସ୍ଥା ଦେଖୁନ୍ ଟିକେ ତାର। ହେ ପୁଲି ଦେଖୁନ୍ କେନ୍ତା ହେଇକରି, ଖୁଟା କେନ୍ତା ହେଇଛେ ଦେଖୁନ୍। ଆରୁ ଏନ୍ତା ହେଇକରି ପଡ଼ିଛେ, ତାର ମାନେ ଅବହେଳିତ ବୋଲିକି ଯେନ୍ କହେସନ୍ ଯେନ୍ କି ଏଇଟା ହଉଛେ ତୁଷୁରାର ପୁରା ତାର ଅବହେଳିତ ଜାଗା। ଆପଣମାନେ ଦେଖିପାରୁଛନ୍, ଏଇଟା ପୁରା ମେନ୍ ରାସ୍ତା ଅଛି। ଏନୁ ଯେନ୍ କି ଛୁଆମାନେ ଯାଉଛନ୍, ପାଠ ସାଠ ପଢ଼ି ଯାଉଛନ୍ ସକାଳୁ ସବୁବେଲେ। ଆର୍ ଇନ ଦେଖୁନ୍, ଷ୍ଟ୍ରିଟ୍ ଲାଇଟ୍ ମାନେ ବି ଲାଗିଛେ ଭାଇ। ଷ୍ଟ୍ରିଟ୍ ଲାଇଟ୍ ଆଜି ତକ ବି ଗୋଟେ ଲାଇଟ୍ ନି ଜଲବାର ଭଲସେ। କେନର୍ ଖୁଟା ଭାଙ୍ଗି ଯାଉଛେ, କେନ୍ ଖୁଟାରେ ରହୁଛେ, ପୁରା ଏତେ ତାର ଅବହେଳିତ ହେଇକରି ପଡ଼ିକି ରହିଛେ। ଆର୍ ଏଇଟା ଦେଖୁନ୍ କେନ୍ତା ହେଇକରି ଅଛି ଦେଖୁନ୍। ଏ ପୁଲି ଜାଗା ଦେଖୁନ୍, ଯେନ୍ଟାକି ତାର ପ୍ୟାନ୍ ପାଇପ୍ ବି ଯାଇଛେ, ପ୍ୟାନ୍ ପାଇପ୍ ବି ତାର ମାନେ ମ୍ୟାଟ୍ ଖୋଲି ହେଇକରି ପୁରା ଉପର ପ୍ୟାନ୍ ପାଇପ୍ ବି ଦିଶୁଛେ। ଆର୍ ଖୁଟା ଦେଖୁନ୍, ପୁରା ଉପରେ ଝୁଲ୍ଲା ଭଳିଆ ଦିଶୁଛେ। ଖୁଟା ଟିକେ ଭଲସେ ଟିକେ ଦେଖେଇ ଦିଅ। ଖୁଟା କେନ୍ତା ଝୁଲୁଛେ ଦେଖୁନ୍, ପୁରା ତାର ଏନ୍ତା ହେଇକରି ପଡ଼ିଛେ ଖୁଟା। ଆରୁ ଆଜି ତକ ବି କେତେବେଳେ କାର ଦିହେଁ ପଡ଼ବା ବି ଖୁଟା ତାର କିଛି ତାର ମାନେ ନାଇନ, ତାର ଠିକ୍ ଠିକଣା ନାଇନ, କେତେବେଳେ ବି ଭାଙ୍ଗିକରି ପଡ଼ବା କାର ଦିହେଁ। ଏନ୍ତା ତାର ମାନେ ଖରାପ ହେଇକରି ହେଇଛେ ରାସ୍ତା। ଆରୁ ଆଜି ତକ ବି ତାର ମାନେ ତୁଷୁରା କି ଯେନ୍ ଡେଭଲପମେଣ୍ଟ ହଉଛେ, ଡେଭଲପ ହଉଛେ ବୋଲିକିରି କହୁଛନ୍, ତ ସେ ଡେଭଲପମେଣ୍ଟର ଏଇଟା ହଉଛେ ତାର ଉଦାହରଣ ସ୍ୱରୂପ। ଆପଣମାନେ ଦେଖୁଛନ୍ କେନ୍ତା ଅସୁବିଧା ହେଇକରି ଲୋକମାନେ ଯାଉଥିବେ ଇନ। ଆଇନ ଯେନ୍ ଷ୍ଟ୍ରିଟ୍ ଲାଇଟ୍ ମାନେ ଲାଗିଛେ, ଗୁଟେ ବି ଷ୍ଟ୍ରିଟ୍ ଲାଇଟ୍ର ହାଲତ ଠିକ୍ ନାଇନ ଆଜି ତକ। ଲାଇଟ୍ ବି କେତେବେଳେ ଜଳିଲେ କେତେବେଳେ ନାହିଁ। ଆର୍ ଇନ ଲାଇଟ୍ ତ ଏଇଟା କେତେ ଦିନ ହେଇଗଲାନ, ବର୍ଷା ହେଲା ସବୁ ତାର ତୁରି ଛିଡ଼ି ଯାଇଛେ, ଦେଖିପାରୁଛନ୍, ହେନ ତାର ଛିଡ଼ିକରି ଉପରେ ଝୁଲୁଛେ। ବାକି ଆଜି ତକ ବି ଲାଇଟ୍ ନ ନି ଆସବାର୍। ଆର୍ ଏନ୍ତା ହେଇକରି ଏକା ଦେଖୁନ୍, ଇ ସାଇଡ଼୍ର ଦେଖୁନ୍, ନାଲି ଏଇଟା ଯାଇଛେ, ନାଲି ଟିକେ ଦେଖେଇ ଦିଅ, ନାଲି ଆଡ଼କେ ଦେଖେଇ ଦିଅ ଟିକେ। ନାଲି ଯାଇଛେ ଦେଖୁନ୍, ନାଲିର କେନ୍ତା ହେଇକରି ପଡ଼ିଛେ ଦେଖୁନ୍। ଆରୁ ଏନ୍ତା ତାର ମାନେ ହେଇକରି ପଡ଼ିଛି ନାଲିଟା ବି ଏତେ ଖରାପ ହେଇକରି ତାର ମାନେ ଅଛି, ସବୁ ବାହାରି କରି ବାହାରକେ ପଲେଇ ଆସୁଛେ ନାଲିଟା ମାନେ ବି, ଆରୁ କାଦୋ ଏନ୍ତା ହେଇକରି ଏକା ରହିଯାଉଛେ। ଆର୍ ଏଇଟାକେ ଯେନ୍ଟା ଡେଭଲପମେଣ୍ଟ ବୋଲି କହେସନ୍, ବାକି ଡେଭଲପମେଣ୍ଟ ଯେତେ ଖରାପ ଅବସ୍ଥାରେ ଅଛି ନାଲିଟା ବି, ସବୁ ତାର ମାନେ ଡେଙ୍ଗୁଟା ଇନୋ ଏକା ଫେଲିବା ଭଳିଆ ଲାଗଲାନ ତୁଷୁରାରେ। ଆରୁ ଏଟାକେ ତାର ମାନେ ପ୍ରଶାସନ ଟିକେ ଧ୍ୟାନ ଦେତା। ରାସ୍ତା ଦେଖୁନ୍ କେନ୍ତା ହେଇକରି ଅଛି। ଡେଲି ଛୁଆମାନେ ଇଆଡ଼ୁ କରି ଯାଏସନ୍ ପଢ଼ି, ପାଠ ପଢ଼ି ଯାଉଛନ୍। କଲେଜ ଅଛି ଆଗେ, ଶିଶୁ ମନ୍ଦିର ଅଛି, ଆଉ ହାଇସ୍କୁଲ ଅଛି ଆଗେ, ଆରୁ ଲିଟିଲ୍ ଫ୍ଲାୱାର ସ୍କୁଲ ମାନେ ବି ଅଛି କେନ୍ କେନ୍ଟା। ବାକି ଇନ ତାର ମାନେ ଏତେ ଅବହେଳିତ ହେଇକରି ପଡ଼ିକରି ରହିଛେ, ବାକି ସେ ଜିନିଷ୍କେ ଧ୍ୟାନ ଏକା ଦେବାର୍ନି। କମ୍ ସେ କମ୍ ଇତାର ଉପରେ ଟିକେ ଧ୍ୟାନ ଦଉନ୍। ଆମେ ପ୍ରଶାସନକେ କହବାକେ ଚାହିଁମୁ, ଟିକେ ଇତାର ଉପରେ ଟିକେ ଧ୍ୟାନ ଦଉନ୍ ଯେ ଆଗକେ କିଛି ତାର ମାନେ କାହାକେ କିଛି ଅସୁବିଧା ନି ହେବା। ଆର୍ କେତେବେଲେ ବି ତାର ମାନେ ଯଦି କିଏ ଗୋଟେ ଗାଡ଼ିରେ ଆସୁଥିବା, ଗାଡ଼ିରେ ଯଦି ଚକାଚୁକି ସ୍ଲିପ୍ ହେଇଗଲା ବେଲେ ବି ସେ ପଡ଼ି ଯାଇକରି ତଲେ ପଡ଼ିଯାଇ ପାରବା। କେନ୍ତା ହେଇକରି ଖାଲି କରି ପଡ଼ିଛେ ଦେଖୁନ୍, ଏଇଟା ପୁରା ଭାଙ୍ଗି ଭୁଙ୍ଗା ଯାଇକରି ସବୁ ପଡ଼ିଛେ। ଗାଡ଼ି ମାନେ ବି ବହୁତ ଆସୁଛେ ଆଗାଡ଼ୁ କରି ପଛାଡ଼ୁ, ଆମର ଆଗାଡ଼ୁ ପଛାଡ଼ୁ ସବୁଆଡ଼ୁ ଗାଡ଼ି ମାନେ ଆସୁଛେ, ଆପଣମାନେ ଦେଖୁଛନ୍। ବାକି ଏନ୍ତା ହେଇକରି ଆଜି ତକ୍ ବି ପଡ଼ି ରହିଛେ। ଏଟାକେ କୁହାହେସି ଡେଭଲପମେଣ୍ଟ। ତ ଆପଣମାନେ କମେଣ୍ଟରେ କହୁନ୍ ଯେ ଆପଣମାନଙ୍କୁ ଏଇଟା ଡେଭଲପମେଣ୍ଟ ଭଳିଆ ଲାଗୁଛେ କି ତୁଷୁରା ବହୁତ ପଛେ ଅଛି ଭଳିଆ ଲାଗୁଛେ, ବହୁତ ଅବହେଳିତ ଅଛି ଭଳିଆ ଲାଗୁଛେ। ତ ଏଇଟାକେ ଆପଣମାନେ କମେଣ୍ଟରେ ଜରୁର।